ଆବାସ ଯୋଜନା ସାତ ସପନ, ପଲିଥିନ୍ ତଳେ ବିତୁଛି ଜୀବନ। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ। ତେଲିଆ ମୁଣ୍ଡାରେ ତେଲ ଭଳି ଘର ଥିଲା ଲୋକ ଘର ପାଉଛନ୍ତି, କିନ୍ତୁ ପ୍ରଶାସନିକ ଏବଂ ଜନପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ବାପା ଜେଜେ ବାପା ଅମଳରୁ ଝାଟି ମାଟି କୁଡ଼ିଆରେ ରହି ଆସୁଥିଲେ ମଧ୍ୟ ନା ସଇସିସି ଲିଷ୍ଟର ନାମ ସଂଯୋଗ ଅଛି, ନା ଇନକ୍ଲୋଜମେଣ୍ଟରେ ଘର ମିଳିପାରୁଛି। ଦରଖାସ୍ତ ପରେ ଦରଖାସ୍ତ ଦେଇ ପାଦର ଚପଲ ଛିଣ୍ଡିଗଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ରେଙ୍ଗଲାପଳି ବୁଦ୍ରାପଡ଼ା ନିବାସୀ ସନ୍ତ ରାଉତ ବାପା ଜେଜେ ଅମଲାରୁ ବସବାସ କରୁଥିଲେ ମଧ୍ୟ ସଇସିସି ଲିଷ୍ଟରେ ନାମ ସଂଯୋଗ ହୋଇପାରିନଥିବାରୁ ଘର ନ ପାଇ ପଲିଥିନ୍ ତଳେ ଜୀବନ ବିତାଉଥିବା ଦୃଷ୍ଟିଗୋଚର ହୋଇଥାଏ। ବିକଳାଙ୍ଗ ସନ୍ତୁରାମ ସ୍ତ୍ରୀ ପିଲା ବୋହୂଙ୍କୁ ନେଇ ପଲିଥିନ୍ ତଳେ ଜୀବନ ଅତିବାହିତ କରି ଆସୁଛନ୍ତି, କିନ୍ତୁ କୌଣସି ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ ଶୁଣୁନଥିବା ଦୃଷ୍ଟିଗୋଚର ହୁଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଣ୍ଡିଗାଁ ପଞ୍ଚାୟତ ରେଙ୍ଗାଲପାଲି ବୁଦରାପଦା ନିବାସୀ ସନ୍ତ ରାଉତ ବର୍ଷା ହେଲେ ପର ଦାଣ୍ଡ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ଦିନରେ ସୂରୁଜ, ରାତିରେ ତାରା ଦେଖି ଜୀବନ ଯାଉଛି। ଏ ବିଷୟରେ ବାନ୍ଦିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀଙ୍କୁ ପଚାରିବାରୁ ଉଚ୍ଚ ପଦ ଅଧିକାରୀଙ୍କୁ ଜଣାଇଛି, ନୂଆ ଲିଷ୍ଟ ଆସିଲେ ନିଶ୍ଚୟ କରିବା ବୋଲି ମତ ପ୍ରକାଶ କରନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କିଭଳି ଆଗକୁ ପଦକ୍ଷେପ ନେଉଛନ୍ତି।
ଇ ଘର ତମର?
ହଁ ଆଜ୍ଞା।
କେତେ ବର୍ଷ ହେଲା ଏଇ ଜାଗାରେ ରହିଯାଉଛ?
ଆମେ ତ ପୁରୁଷା ପୁରୁଷା ଧରି ରହିଛୁ ଆଜ୍ଞା।
ଆପଣ କେତେ ବର୍ଷ ହେଲା?
40 ବର୍ଷ ହବ।
ଏଇ ଘର ଲାଗି ସରକାରକେ ଜଣେଇଥିଲ?
ଘର ତ ଆଜ୍ଞା ସବୁ ଥରେ ଆସୁଛ, ଫଟୋ କରି କରି ନେଉଛ, ଘର ତମକେ ମିଲବ ବୋଲଛ, ତ ଗୋଟେ କରି ନେଉଛ ମାତ୍ର ସେ ନା କିଛି ବି ନି ବାହାରବା ଆଜ୍ଞା।
ସବକେ ଜଣେଇଥିଲ ଏଇ?
ହଁ ଆଜ୍ଞା, ମଝିରେ ବି ଗୋଟେ ଥର ଜଣେଇଥିଲି।
କାଣା କହିଥିଲେ?
ଦେମୁ ଏମିତି ଘର ଆସିଲା ବେଲେ ଦେମୁ ବୋଲଛ ତ ଆଜ୍ଞା, ଘର ମନା ଘର ବି ଆସବାର ନେଇ କି ସେନେ କେନ୍ ଗୋଟେ ସେ ପଞ୍ଚାୟତରେ ବି ଘର ଲିଷ୍ଟ ନି ବାହାରବା।
ଇନ କିଏ କିଏ ରହସନ୍?
ଏନେ ଆମେ ପରିବାର ରହୁଛୁଁ।
ପିଲା?
ପିଲା ଗୋଟେ, ଝିଅ ଗୋଟେ ଅଛି, ବୋ ପୁଅ ଅଛି।
ସବୁ ରହସନ୍?
ହଏ।
ବୁଢ଼ାପଡ଼ା।
ଇ ସତ୍ୟ ଏ କେତେ ବର୍ଷ ହେଲା ରହିଛନ୍ ଜାଣସ?
ହେଲା ନାନୀକେ 30-40 ପରା ପୁଣି ଘର ନି କି ଦୁଆର ନି।
ଇ ଘରେ ଘରେ?
ଏଇ ଘରେ ଏକା ଅଛି ନା।
ବର୍ଷା ଦିନେ କେନ୍ତା କରସନ୍?
ବର୍ଷା ଦିନେ ଲୋକର ଘରେ ଆଁତୁର କୁଡ଼ ପିଚାର କୁଡ଼।
ମୁଇଁ ତ ଏବେ ନୂଆରେ ଆସିଛେ, ମାନେ ଆଗରୁ ମାନେ ଜଣେଇଥିଲେ, ଆଗରୁ ସରପଞ୍ଚ ଆଗରୁ ସବୁକୁ ଜଣେଇଥିଲେ। ଏବେ ନୂଆ ସରପଞ୍ଚ ଅଛି, ଏବେ ତ ପଚାରିଥିଲେ ମଝିରେ ଯେ ଏବେ ଲିଷ୍ଟ ଫିଷ୍ଟ ନେଇ ଆସିବାର, ଲିଷ୍ଟ ଆସିଲେ ଆପଣଙ୍କର କର୍ମ ବୋଲିକରି ସରପଞ୍ଚ ବି ରାଜି ଅଛନ୍, ସେ କରିଦେଇ ପାରବେ। କିନ୍ତୁ ସରପଞ୍ଚ ରାଜି ଥିଲେ ବି ତ ଆରୁ ଉପର ଆଡ଼େ ଉପର ଅଫିସର ଦେଲେ ତ ସେ ବିଚରା ବି ଦେଇପାରିବେ।
ସୁନାନୀ, ବାଣ୍ଡିଗାଁ ସରପଞ୍ଚ।
ସନ୍ତ ରାଉତ ବିଷୟରେ ଆପଣଙ୍କ ନଜର ଅଛି ନା?
ହଁ, ମୁଁ ସନ୍ତ ରାଉତକୁ ଭେଟିଥିଲି। ସେ ଜଣେ ଅସୁସ୍ଥ ପାରାଲିସିସ୍ ପେସେଣ୍ଟ, ତାର ବାସହୀନ। ମୁଁ ସେ ଟାଇମ୍ରେ ଜାଣିଥିଲି। ମୁଁ ଏଇ ବାସହୀନ ବିଷୟରେ ମୁଁ ଅଧିକାରୀଙ୍କୁ ଜଣେଇଥିଲି, ହେଲେ ନୂଆ ସାଙ୍କସନ୍ ଆସିଲେ ସେମାନଙ୍କୁ ଦିଆଯିବ।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।